ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ତୁମର RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ନବମ, ନାଇନ୍ଥ ଆଉ 10th ଆଉ +2 ପିଲାମାନଙ୍କର ତ ଲାଇଭ୍ କ୍ଲାସେସ୍ ଚାଲିଛି। ତ ନବମର ଆମେ ଜୈବ ବିବିଧତାର ପାର୍ଟ 1ରେ ଦେଖିଥିଲେ। ଯେଉଁମାନେ ଦେଖିନାହ, ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଦେଖିପାରିବ। ସମ୍ପୂର୍ଣ୍ଣ ନୋଟ୍ସ ଭାବରେ ପୁରା ଅଛି କଭର୍ ହେଇକି ଜୈବ ବିବିଧତା। କିନ୍ତୁ ଆମେ ନୂତନ ମାନେ ଯେଉଁ ସିଲାବସ୍ ଅଛି, ସିଲାବସ୍ ତ କିଛି ବଦଳିନି। ଯେଉଁ ଫ୍ରେଶ୍ ବ୍ୟାଚ୍ ଅଛି, ସେମାନଙ୍କ ପାଇଁ ଆଜି ଆଲୋଚନା କରିବା। ଜୈବ ବିବିଧତାର ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ସହିତ ଆଲୋଚନା କରିବା, ଉଦ୍ଭିଦ ଜଗତ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ଅନ୍ତତଃ ଗୋଟିଏ କିମ୍ବା ଦୁଇଟି ସାଙ୍ଗମାନଙ୍କୁ ରେକମେଣ୍ଡ କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଦେଖ, ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ଯେଉଁଟାକି ତୁମମାନଙ୍କର ମାନେ ଲାଇଫ୍ ସାଇନ୍ସର ନବମ ନାଇନ୍ଥ ପିଲାମାନଙ୍କର ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟ କ'ଣ? ଜୈବ ବିବିଧତା ବା ବାୟୋ ଡାଇଭରସିଟିରେ ଯାଉଛି। ତେବେ ତୁମେ ଜାଣିଥିବ, ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ପୂର୍ବରୁ ତିନି ଜଗତ ବିଶିଷ୍ଟ ବର୍ଗୀକରଣ ଥିଲା, ଯିଏକି କିଏ କରିଥିଲେ ନା ଜର୍ମାନୀର ଜଣେ ପ୍ରାଣୀ ବୈଜ୍ଞାନିକ କରିଥିଲେ, ଯାହାଙ୍କ ନାମ କ'ଣ? E.H. ହେକଲ। ହେଲା, ଜର୍ମାନୀର ନାମ ଗୋଟେ ପ୍ରାଣୀ ବୈଜ୍ଞାନିକ E.H. ହେକଲ 1844 ମସିହାରେ ତିନି ଜଗତ ବିଶିଷ୍ଟ ମାନେ ବର୍ଗୀକରଣ କରିଥିଲେ। ସେହିପରିକା ତାପରେ କ'ଣ ହେଲା? 1900 ମସିହାରେ କ'ଣ ହେଲା ନା ଆଉ ଦୁଇଟି ଜୀବଜଗତ ମୋନେରା ଆଉ ଫଞ୍ଜାଇ। 1959 ମସିହାରେ କ'ଣ ହେଲା ନା ଆଉ ଦୁଇଟା ଜୀବଜଗତ ମୋନେରା ଆଉ ଫଞ୍ଜାଇ, ଯାହାକୁ କି ରବର୍ଟ ହ୍ୱିଟାକର ମିଶାଇଥିଲେ, ବୁଝିଲ କି? ସେ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀର ମତ ଦେଇଥିଲେ। ଯଦି ପ୍ରଶ୍ନ ଆସେ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀର ମତ କିଏ ଦେଇଥିଲେ, ତେବେ ତା'ର ନାମ ହେବ ରବର୍ଟ ହ୍ୱିଟାକର। ତ ପିଲାମାନେ, ଯେଉଁମାନେ ନୋଟ୍ କିଛି କରିବାକୁ ଚାହୁଁଛ, ନିଶ୍ଚିତ ଭାବେ ଲେଖିପାରିବ। ଆଉ ଯେଉଁମାନେ ନୋଟ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଚ୍ୟାନେଲର ଡିସ୍କ୍ରିପ୍ସନ୍ ଯାଇକି ଦେଖିପାରିବ। ତ ଦେଖ, ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକ ନିକଟରେ ବେଶ ଆଦୃତ, ମାନେ ଜୀବମାନଙ୍କୁ ଜାଣିବା ଖୁବ୍ ସହଜ ହୋଇଥାଏ। ଯେତେବେଳେ ତୁମେ ପଢ଼ିବ, ତୁମମାନଙ୍କୁ ମଧ୍ୟ ଇଜି ଲାଗିବ। କାରଣ ଏହି ଶ୍ରେଣୀ ବିଭକ୍ତିକରଣ କୋଷର ଗଠନ, ପୋଷଣ ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀର ସଂଗଠନ ଉପରେ ଆଧାରିତ। ଏ ଯେଉଁ ଶ୍ରେଣୀ ବିଭାଗ କରାହେଇଛି ନା, ଏଇଟା କାହାକୁ କାହାକୁ ନେଇ ତିଆରି କରାହେଇଛି? ପ୍ରଥମେ ହେଲା ସେମାନଙ୍କର କୋଷର କେମିତି ବିଭକ୍ତି ହେଇଛି, ତା ସହିତ ସେମାନଙ୍କର ପୋଷଣ ଉତ୍ସ, କିଏ କେଉଁ ପ୍ରକାର ଖାଦ୍ୟ ଖାଏ, ସେମାନଙ୍କ ଖାଦ୍ୟ ଗ୍ରହଣ ପ୍ରଣାଳୀ, ଏ ବିଷୟରେ ଆଧାରିତ କରାଯାଇଛି। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡ଼ୁଛି, ଜୀବମାନଙ୍କ ଶ୍ରେଣୀ ବିଭାଗର ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ। ତ ସେ ସମୟରେ ପଞ୍ଚଜଗତ ଶ୍ରେଣୀ ବିଭାଗର ମତ ଦିଆଯାଇଥିଲା, କିନ୍ତୁ ଜୀବଜଗତମାନଙ୍କର ପରିବର୍ତ୍ତନ ସବୁବେଳେ ଶରୀର ଭିତରେ ହେଇକି ମାନେ ଆସୁଛି। ମାନେ ଯେଉଁ ପର୍ଯ୍ୟନ୍ତ ପୃଥିବୀର ସୃଷ୍ଟି ହୋଇଥିଲା, ସେବେଠୁ ଜୀବଜଗତ ପରିବର୍ତ୍ତନ ହେଇ ଆସୁଛି। ଏଣୁ ନୂତନ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ମଧ୍ୟ ଆସିଥାଏ। ତେବେ ଆମେ ଏଠାରେ ପଞ୍ଚଜଗତ ବର୍ଗୀକରଣ ପଦ୍ଧତି ବା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନରେ ଜୀବଜଗତ ଶ୍ରେଣୀ ବିଭାଗକୁ ଆଲୋଚନା କରିବା। ତ ପିଲାମାନେ, ଗୋଟେ ଡାଇଗ୍ରାମ ଦେଇଛି, ଦେଖିନିଅ, ଯାହାକୁ ଦେଖିଦେଲେ ସହଜ ଲାଗିବ ପଞ୍ଚଜଗତ ବିଶିଷ୍ଟ ମାନେ ଶ୍ରେଣୀ ବିଭାଗର କେମିତି ପଦ୍ଧତି ଗୁଡ଼ିକ। ଦେଖ, ଯଦି ଜୀବମାନଙ୍କୁ ଆମେ ଦେଖିବା, ପ୍ରାଣୀମାନଙ୍କୁ ଦେଖିବା କିମ୍ବା ଉଦ୍ଭିଦମାନଙ୍କୁ ଯଦି ଦେଖିବା, ସେ କ୍ଷେତ୍ରରେ ପ୍ରାକ୍ ନ୍ୟଷ୍ଟ୍ୟ ଦୁଇଟା, ମାନେ ନ୍ୟଷ୍ଟି ଅନୁସାରେ ପ୍ରାକ୍ ନ୍ୟଷ୍ଟ୍ୟ, ସୁନ୍ୟଷ୍ଟ୍ୟ। ସୁନ୍ୟଷ୍ଟ୍ୟ ମାନେ ନ୍ୟଷ୍ଟି ଥିବ, ପ୍ରାକ୍ ନ୍ୟଷ୍ଟ୍ୟ ମାନେ ନ୍ୟଷ୍ଟି ନଥିବ, ମାନେ ନ୍ୟଷ୍ଟି ଏତେ ସୁସଂଗଠିତ ହେଇକି ନଥିବ। ତେଣୁ ଦୁଇଟା, ପ୍ରାକ୍ ନ୍ୟଷ୍ଟ୍ୟ, ସୁନ୍ୟଷ୍ଟ୍ୟ। ସେ ପ୍ରାକ୍ ନ୍ୟଷ୍ଟ୍ୟ ସବୁବେଳେ ଏକକୋଷୀ ଭାବରେ ରହିବ। ଯେହେତୁ ସେ ଏକକୋଷୀ ଭାବରେ ରହିବ, ଏକକୋଷୀରେ ଯିବ ମୋନେରା। ତେଣୁ ଗୋଟେ ଯିବ ପ୍ରାକ୍ ନ୍ୟଷ୍ଟ୍ୟ ଏକକୋଷୀରେ ସବୁବେଳେ ରହିବ, ସେ ଏକକୋଷୀରେ କିଏ ଯିବ? ମୋନେରା ଯିବ। ସେହିପରିକା ସୁନ୍ୟଷ୍ଟ୍ୟ, ଯେଉଁଟାକି କୁହାହେଉଛି ୟୁକାରିଓଟ୍ସ, ଆଉ କୁହାହେଉଛି ପ୍ରୋକାରିଓଟ୍ସ, ଆଉ କୁହାହେଉଛି ୟୁକାରିଓଟ୍ସ, ସାଇଣ୍ଟିଫିକ୍ ନେମ୍ ଯାହା ହେଲା। ଏକକୋଷୀ, ବହୁକୋଷୀ। ଏଇ ଏକକୋଷୀ ହେଇପାରିବ, ତା ସହିତ ବହୁକୋଷୀ ମଧ୍ୟ ହେଇପାରିବ। ଯେମିତିକା ପ୍ରୋଟିଷ୍ଟା, ଏକକୋଷୀରେ କିଏ ଯାଉଛି? ପ୍ରୋଟିଷ୍ଟା ଯାଉଛି, ବୁଝିଲ? କିନ୍ତୁ ଆର ଏକକୋଷୀରେ କିଏ ଯାଉଛି? ଆର ଏକକୋଷୀରେ ମୋନେରା ଯାଉଛି, ଆର ଏକକୋଷୀରେ ପ୍ରୋଟିଷ୍ଟା ଯାଉଛି। ସେପରି ଏଇ ଦେଲା କ'ଣ? ବହୁକୋଷୀ। ଆର ବହୁକୋଷୀ ଦେଖ, ବହୁକୋଷୀ ଯଦି ହେବ, ଉଦ୍ଭିଦ କଥା କୁହାହେଉଛି, ଯଦି ବହୁକୋଷୀ ହେବ, ସେ ନିଶ୍ଚିତ ଭାବରେ କୋଷ ଭିତ୍ତିବିହୀନ ହେବ, କୋଷ ଭିତ୍ତି ବିଶିଷ୍ଟ। ତେବେ କୋଷ ଭିତ୍ତି କେଉଁଠି ଦେଖାଯାଉଛି ନା ଉଦ୍ଭିଦମାନଙ୍କର ଦେଖାଯାଉଛି। ଯେହେତୁ ସେ କୋଷ ଭିତ୍ତି ବିହୀନ ହେବ, ସେ ପ୍ରାଣୀ ହେଇଯିବ, କାରଣ ପ୍ରାଣୀମାନଙ୍କର କୋଷ ଭିତ୍ତି ନାହିଁ। ତେଣୁ ଯେହେତୁ ସେ କୋଷ ଭିତ୍ତି ହେଲା, ସେ ହେଲା ଏନିମାଲିଆ, ବୁଝିଲ? ଯଦି କୋଷ ଭିତ୍ତି ବିଶିଷ୍ଟ ହେଇଗଲା, ସେଇ ଦୁଇ ପ୍ରକାର ହେବ। ଗୋଟେ ହେଲା ଆଲୋକ ଶୋଷଣ କରିପାରନ୍ତି, ଆଲୋକ ଶୋଷଣ କରିପାରନ୍ତି ନାହିଁ। ଗୋଟେ ହେଲା କ'ଣ? ଆଲୋକ ଶୋଷଣ କରିପାରନ୍ତି ନାହିଁ, ଆଉ ଗୋଟେ ଆଲୋକ ଶୋଷଣ କରିପାରନ୍ତି, ମାନେ କୋଷ ଭିତ୍ତି ବିଶିଷ୍ଟ, ଯାହାର କୋଷ ଅଛି, କୋଷ ଭିତ୍ତି ଅଛି, ସେ କୋଷ ଭିତ୍ତି ଅନୁସାରେ ଆଲୋକ ଶୋଷଣ କରିପାରନ୍ତି ନାହିଁ, ତାର ଉଦାହରଣ ହେବ ଫଞ୍ଜାଇ, ଆର ହେବ ପ୍ଲାଣ୍ଟି। ତ ପିଲାମାନେ ବୁଝିପାରୁଥିବ ନିଶ୍ଚିତ ଭାବରେ। ତ ଚାଲ ପୁରା ଡିସ୍କସନ୍ କରିବା। ଦେଖ, ପ୍ରଥମେ ହେଲା କ'ଣ? ମୋନେରା। ତେବେ ଦେଖ, ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଯେଉଁ ମୋନେରା ଦେଖିଲେ, ମୋନେରା କାହା ଗ୍ରୁପ୍ର ଦେଖିଲେ ନା ପ୍ରାକ୍ ନ୍ୟଷ୍ଟିୟର ଏକକୋଷୀର ଅଛି ମୋନେରା।
ବୁଝିଲ? ଏମାନଙ୍କ ନେଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀ ପ୍ରୋକରିଓଟ। ତେବେ କହିଲି ପ୍ରାକ୍ ନେଷ୍ଟି ଅର୍ଥ କ'ଣ? ପ୍ରୋକରିଓଟ୍ସ। ତେଣୁ ଏମାନେ ସମସ୍ତେ ଏକକୋଷୀ ଆଉ ପ୍ରୋକରିଓଟ୍ସ। ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷ ଭିତ୍ତି ରହିଥାଏ, କେତେକଙ୍କଠାରେ ବାଇଚାନ୍ସ କୋଷ ଭିତ୍ତି ରହିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ। ଏମାନଙ୍କର ଦୁଇ ପ୍ରକାର ଖାଦ୍ୟ ଗ୍ରହଣ ଦୃଷ୍ଟି ଅଛି, ଗୋଟେ ହେଲା ସ୍ୱଭୋଜୀ, ଗୋଟେ ହେଲା ପରଭୋଜୀ। ନିଜେ କରିପାରିବ, ନ ତ ଅନ୍ୟ ଉପରେ ଡିପେଣ୍ଡ କରିକି ରହିବେ, ପରଭୋଜୀ। ଉଦାହରଣ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଯିଏକି ନିଜେ ଖାଦ୍ୟ ପ୍ରସ୍ତୁତ କରୁଛି ନୀଳହରିତ ଶୈବାଳ, ମାଇକୋପ୍ଲାଜମ ଇତ୍ୟାଦି। ସେପରିକା ଦେଖ, ଚିତ୍ର ଦେଖିପାରୁଛ ବ୍ୟାକ୍ଟେରିଆ ଚିତ୍ର। ଆଉ ଯେଉଁମାନେ ପୁରା ଚିତ୍ର ଦେଖିବାକୁ ଚାହୁଁଛ, ସେମାନେ ଯାଇକି ଗୁଗଲରେ ଦେଖିପାରିବ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଯେଉଁଟାକୁ ଆନାବନା ବୋଲି କୁହାହେଉଛି। ସେମିତି ମୋନେରା ଦେଖ, ମୋନେରାର ଚିତ୍ର ଗଲା। ପ୍ରୋଟିଷ୍ଟା ଦେଖ, ପ୍ରୋଟିଷ୍ଟା କେଉଁଠି ଯାଉଛି ପିଲାମାନେ କହିଲି ନା, ପ୍ରୋଟିଷ୍ଟା ଯାଉଛି ମଧ୍ୟ ଏକକୋଷୀ ଗ୍ରୁପରେ, ଯେଉଁଟାକି ସୁନେଷ୍ଟୀୟ କୋଷ ବା ୟୁକାରିଓଟ୍ସରେ ଅଛି, ଏକକୋଷୀର ପ୍ରୋଟିଷ୍ଟା ହେଲା। ଦେଖ, ଏମାନେ ଏକକୋଷୀୟ ୟୁକାରିଓଟ୍ସ। ଏମାନଙ୍କ ନେଷ୍ଟୀୟ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗ ଥାଏ। ଏମାନଙ୍କ ଚଳନ ଅଙ୍ଗିକା ଅଛି। ଏମାନେ ଗୋଟେ ପ୍ରକାର ପ୍ରାଣୀ। ଏମାନଙ୍କ ନେଷ୍ଟି ଅଛି, କୋଷ ଅଙ୍ଗିକା ସହିତ ଅଛି ସିଲିଆ ବା ଫ୍ଲାଜେଲା, ଯେଉଁମାନେ କି ଚଳପ୍ରଚଳରେ ସାହାଯ୍ୟ କରିବ ଏମାନଙ୍କୁ, ପ୍ରୋଟିଷ୍ଟାମାନଙ୍କୁ। ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ। ଦେଖ, ସେଇ ଏକକୋଷୀ ଥିଲା ଯିଏକି ପ୍ରୋକାରିଓଟ୍ସରେ ଥିଲା, ଏଇ ଅଛି ୟୁକାରିଓଟ୍ସରେ କିଏ? ପ୍ରୋଟିଷ୍ଟା। ତାହାର ଖାଦ୍ୟ ଗ୍ରହଣ ଦୃଷ୍ଟିରେ ଥିଲା ସ୍ୱଭୋଜୀ ପରଭୋଜୀ, ଆର ମଧ୍ୟ ସ୍ୱଭୋଜୀ ପରଭୋଜୀ। ଉଦାହରଣ ଏକକୋଷୀ ଶୈବାଳ, ଡାଏଟମ୍, ପାରାମାଇସମ୍, ଏମୋବା, ପ୍ଲାସ୍ମୋଡ଼ିୟମ୍ ଆଦି ପ୍ରୋଟୋଜୋଆ। ତେବେ ଡାଇଗ୍ରାମ ଦେଇଥିବ, ଦେଖିନିଅ। ଏଇଟା ହେଲା ପ୍ରୋଟିଷ୍ଟାର ଏମୋବା, ବୁଝିଲ ନା? ତାର ନିର୍ଦ୍ଦିଷ୍ଟ ଆକାର କିଛି ଦେଇନି, କେଉଁ ବହିରେ କେମିତି ଆକାର ସବୁ ଦେଉଛି। ସେପରି ଆସିବ କ'ଣ? ଫଞ୍ଜାଇ ତିନି। ଦେଖ, ଫଞ୍ଜାଇ କ'ଣ ପିଲାମାନେ ତୁମେ ନିଶ୍ଚିତ ଭାବରେ ଜାଣିଥିବ। ଆମେ ଫଞ୍ଜାଇକି ମାନେ ଦୈନନ୍ଦିନ ଖାଦ୍ୟରେ ମଧ୍ୟ ବ୍ୟବହାର କରୁଛେ। ଫଞ୍ଜାଇ ଗୋଟେ କବକଡ଼ା, ଛତୁ ଜାତୀୟ ଯେମିତିକା। ତେଣୁ ଫଞ୍ଜାଇ ପିଲାମାନେ ସେ ମଧ୍ୟ ଯାଉଛି ଗୋଟେ ପଞ୍ଚଜଗତ ଶ୍ରେଣୀ ବିଭାଗରେ। ଆଉ ଫଞ୍ଜାଇ କାହିଁରେ ଯାଉଛି ନା, ଫଞ୍ଜାଇ ଯାଉଛି ବହୁ କୋଷୀୟରେ ଯାଉଛି। ମନେ ରଖିଥାଅ, ଫଞ୍ଜାଇ ଯାଉଛି ବହୁ କୋଷରେ। ଯେଉଁ ଡାଇଗ୍ରାମ କହିଲି ନା, ସେ ବହୁ କୋଷୀୟରେ ୟୁକାରିଓଟ୍ସର ମାନେ ସୁନଷ୍ଟ୍ୟ ମାନେ କ'ଣ? ୟୁକାରିଓଟ୍ସ। ସେ ସୁନଷ୍ଟ୍ୟ ଦୁଇ ଭାଗରେ ବିଭକ୍ତ, ଏକକୋଷୀୟ, ବହୁକୋଷୀୟ। ସେ ବହୁକୋଷୀୟରେ ଯାଉଛି। ସେ ବହୁକୋଷୀୟର କୋଷ ଭିତ୍ତି ବିଶିଷ୍ଟ ହେଲା। ବହୁକୋଷୀୟର ଗୋଟେ ଅଛି କୋଷ ଭିତ୍ତି ବିଶିଷ୍ଟ। ସେ କୋଷ ଭିତ୍ତି ବିଶିଷ୍ଟରେ ଯେଉଁ ଦୁଇଟା ପାର୍ଟ ଅଛି, ଆଲୋକ ଶୋଷଣ କରିପାରନ୍ତି ନାହିଁ, ଆଲୋକ ଶୋଷଣ କରିପାରନ୍ତି। ସେ ଯାଉଛି କେଉଁଠି? ଆଲୋକ ଶୋଷଣ କରିପାରନ୍ତି ନାହିଁ। ନାହିଁରେ ଯାଉଛି କିଏ? ଫଞ୍ଜାଇ ବା କବକ। ଏମାନଙ୍କୁ କବକ ମଧ୍ୟ କୁହାଯାଏ। ଏମାନେ ପରଭୋଜୀ, ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚନ୍ତି। ଏମାନେ ସାଧାରଣତଃ ପରଭୋଜୀ। ପରଭୋଜୀ ମାନେ ପର ଉପରେ ଡିପେଣ୍ଡ କରି ରହିବେ। ଆଉ ଏମାନଙ୍କୁ ମୃତୋପଜୀବୀ ମଧ୍ୟ କୁହାଯାଏ, ଯେମିତିକି ଛତୁ, ପେନସିଲିୟମ୍ ଏଗୁଡ଼ା ସବୁ ହେଲା। ଏ ଜଗତର ଏକକୋଷ୍ଠୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ଏକକୋଷୀ ଇଷ୍ଟ ମାନେ ଏକକୋଷୀ ମଧ୍ୟ ଅଛି ଫଞ୍ଜାଇ ଆମର। ସେ ଯେଉଁ ଫଞ୍ଜାଇ ରହିଲା, ସେ ରହିଲା ଇଷ୍ଟ। ଇଷ୍ଟ ମାନେ କ'ଣ? ଦେଖ, ଯେମିତି ପାଉରୁଟି ଫୁଲେଇବାରେ ଇଷ୍ଟ ପକା ହେଉଛି, ସେମିତି ମଦ ତିଆରି କରିବାରେ ହେଲା ଇଷ୍ଟ ବ୍ୟବହାର କରାହେଉଛି। ତା ସହିତ ଛତୁ ମଧ୍ୟ ଫଞ୍ଜାଇର ଅନ୍ତର୍ଭୁକ୍ତ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ସହ ଶୈବାଳୀ ଏକାଠି ବାସ କରୁଥିବା ଦେଖାଯାଏ। ଆଉ କିଛି କ'ଣ ସହଜୀବିତାରେ ବାସ କରନ୍ତି। କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳଙ୍କ ସହିତ ବାସ କରନ୍ତି। ଫଞ୍ଜାଇ ଆଲଜି ଏକାଠି ମିଶି ବାସବାସ କରୁଥିବାରୁ ଏମାନଙ୍କ ଜୀବନକୁ ସହଜୀବିତ କୁହାଯାଏ। ତେଣୁ ସହଜୀବିତା କ'ଣ ଜାଣିଛ ତୁମମାନେ? ଫଞ୍ଜାଇ ଓ ଆଲଜି ଯଦି ଏକାଠି ମିଶିକିରି ବାସବାସ କଲେ, ତେଣୁ ତାଙ୍କର ଜୀବନ ପ୍ରଣାଳୀ କହୁଛି ସହଜୀବିତା। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। କାହା କାମ କେଉଁଟା ନା, ଦୁଇ ଜଣ କାମ କରିବେ, ଦୁଇ ଜଣ କାମ କରିବେ, ଦୁଇ ଜଣ ଭାଗ ବଣ୍ଟିକିରି ଖାଇବେ, କିଏ କାହାର କ୍ଷତି କରିବେନି। ତେଣୁ ଆମର ଯେଉଁ ଫଞ୍ଜାଇ ରହିଲା, ସେ କ'ଣ କରିବ? ଜଳ ସଂଗ୍ରହ କରିବ। ଆଉ ଆଲଜି ମାନେ ଫଞ୍ଜାଇର ତ ସବୁଜ କଣା ନାହିଁ, ତେଣୁ ସେ କେବଳ ଜଳ ହିଁ ସଂଗ୍ରହ କରିପାରିବ। ଆଲଜି ଜଳ ସଂଗ୍ରହ କରିପାରିବନି, ସେ ଖାଦ୍ୟ ପ୍ରସ୍ତୁତ କରିପାରିବ। ତେଣୁ ସେ ଜଳକୁ ବ୍ୟବହାର କରି ଆଲଜି ଖାଦ୍ୟ ପ୍ରସ୍ତୁତ କରିବ। ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି, ପଥର ଉପରେ ଦେଖାଯାଆନ୍ତି ଓ ସେମାନଙ୍କୁ ଲାଇକେନ୍ କୁହାଯାଏ। ଲାଇକେନ୍ ଜାଣିଛ, ଲିଟମସ୍ ମାନେ କାଗଜ ତିଆରି କରିବା ବ୍ୟବହାର ହେଉଛି, ତେଣୁ ଏମାନଙ୍କୁ ଲାଇକେନ୍ ମଧ୍ୟ କୁହାଯାଏ। ଦେଖିପାରୁଥିବ, ଚିତ୍ର ଦେଇଛି, ପେନସିଲିୟମ୍ ଦେଇଛି, ଛତୁ ଦେଇଛି, ଆସ୍ପରଜିଲସ୍ ଦେଇଛି, ହେଲା। ତେଣୁ ଫଞ୍ଜାଇ ସରିଲା। ସେପରି ପ୍ଲାଣ୍ଟି ଗଛ ଦେଖିବ। ଦେଖ, ପ୍ଲାଣ୍ଟି ମଧ୍ୟ କେଉଁଟାରେ ଯାଉଛି ନା, ଆଲୋକ ଶୋଷଣ କରିପାରନ୍ତି ଗ୍ରୁପରେ ଯାଉଛି, ଯେଉଁଟାକି କୋଷଭିତ୍ତି ବିଶିଷ୍ଟ। ଆଉ ସେଇଟା ଯାଉଛି ସୁନେଷ୍ଟୀୟ ଗ୍ରୁପରେ ବା ୟୁକାରିଓଟ୍ସରେ। ବହୁକୋଷୀୟ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନେ ଉଦ୍ଭିଦ ନିଜ ଶରୀରରେ ପତ୍ର ଥିବା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତ ପ୍ଲାଣ୍ଟିର ସାଧାରଣ ଅର୍ଥ ଭାବେ ସାଧାରଣ ଗଛ ଗୁଡ଼ିକ, ଯେମିତିକି ଆମ୍ବ ଗଛ, ବର ଗଛ, ଆଖୁ ଗଛ, ବୁଝିଲ ନା? ଏମାନଙ୍କର ତ ସବୁଜ କଣା ଅଛି, ଯେଉଁଟାକି କ୍ଲୋରୋଫିଲ୍ ଅଛି, ତାହାଦ୍ୱାରା ଏମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଦେଖ, ଉଦାହରଣ ସବୁଜ ଉଦ୍ଭିଦ ଯଥା କିଏ କିଏ ରହିଲା?
ପଦ୍ମ ରହିଲା, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ, ଆଖୁ, ବରଗଛ। ତ ସାଧାରଣ ଗଛ ତୁମମାନେ ଏଗୁଡ଼ିକ ମନେ ରଖିପାରିବ। ସେହିପରି ଲାଷ୍ଟ ଦେଲା କ'ଣ? ଏନିମାଲିଆ। ଦେଖ, ଏନିମାଲିଆ କ'ଣ ପିଲାମାନେ? ଏନିମାଲିଆ ହେଲେ ଆମେମାନେ, ଆମେ ମନୁଷ୍ୟମାନେ ଆଉ ବିଭିନ୍ନ ପ୍ରକାର ପ୍ରାଣୀମାନେ। ତେବେ ଏନିମାଲିଆ ହେଲେ କୋଷଭିତ୍ତି ବିହୀନ ବହୁକୋଷୀ ପ୍ରାଣୀ, କାରଣ ଆମର କୋଷ ଝିଲ୍ଲି ଅଛି, କୋଷ ଭିତ୍ତି ଆମର ନାହିଁ। କୋଷ ଭିତ୍ତି ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ଯେଉଁମାନଙ୍କର କୋଷ ଭିତ୍ତି ଅଛି ଆଉ କୋଷ ଭିତ୍ତି ନାହିଁ। ତେଣୁ କୋଷଭିତ୍ତି ବିହୀନ ହେଲା ଏନିମାଲିଆ କେବଳ, ଆଉ କୋଷଭିତ୍ତି ବିଶିଷ୍ଟ ହେଲେ ଉଦ୍ଭିଦ ଜଗତ। ତେଣୁ କୋଷଭିତ୍ତି ବିହୀନରେ ବହୁକୋଷୀୟ ପ୍ରାଣୀ, କିନ୍ତୁ ଆମର ବହୁ କୋଷ ଅଛି, ଆମେ କେବେ ହେଲେ ଏକକୋଷୀ ନାହିଁ। କ'ଣ? ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାର, ମାଛ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ ଇତ୍ୟାଦି ସବୁ ହେଲା ଏନିମାଲିଆ ଗ୍ରୁପ୍। ସେହିପରି ପଞ୍ଚଜଗତ ଶ୍ରେଣୀ ବିଶିଷ୍ଟ ମାନେ ଜାଣିଲ, ଉଦ୍ଭିଦ ଜଗତ ବିଷୟରେ ଜାଣିନେବା। ଦେଖ, ଉଦ୍ଭିଦ ଜଗତକୁ କ'ଣ କୁହାହେଉଛି? ପ୍ଲାଣ୍ଟି ବୋଲି କୁହାହେଉଛି। ଆମେ ଦେଖିଲେ ପ୍ଲାଣ୍ଟି ଦେଖିଲେ ସାଧାରଣ ଗଛ ଯେଉଁ କହିଲି, ଆଖୁ ଗଛ, ବରଗଛ, ଧାନ ଗଛ, ଏଜୋଲା ହେଲା। କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ, ବୀଜଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ଆଉ ଉଦ୍ଭିଦ ଜଗତ ମୁଖ୍ୟତଃ କ'ଣ ପାଇଁ ଭାଗ କରାଯାଇଛି ନା, ପ୍ରଥମେ ହେଲା କୋଷର ଭିନ୍ନତା, କାହାର କୋଷ କେମିତିକା, କାହାର ଶରୀର କେମିତିକା, କିଏ କେମିତି ଜଳ ପରିବହନ କରୁଛି, କାହାର କେମିତି ବୀଜ ଧାରଣ କ୍ଷମତା ଅଛି। ତେବେ ସେଇ ଅନୁସାରେ ଦେଖ, ପ୍ରଥମେ ଆସିବ ଆମର ଥାଲୋଫାଇଟା। ତେବେ ଆମେ ଡାଇଗ୍ରାମ ଦେଖିଦେବା ପ୍ରଥମେ। ଦେଖ, ପ୍ଲାଣ୍ଟି ବା ଉଦ୍ଭିଦ ଜଗତ ପ୍ରଥମେ ହେଲା କ'ଣ? ପ୍ଲାଣ୍ଟି ହେଲା ଦୁଇ ପ୍ରକାରର ହେଲା କି। ପ୍ଲାଣ୍ଟି ମାନେ ଏକକୋଷୀ ତ ସେ ଯିବନି, ସେ ବହୁ କୋଷୀରେ ହିଁ ଯିବ। କିନ୍ତୁ ବହୁ କୋଷୀ ଅନୁସାରେ ଯଦି ତା'ର ଶରୀର ବିଭାଗକୁ ଯଦି ଆମେ ଦେଖିବା, ତେବେ ସେ କ'ଣ ହେଇଯିବ? ଦୁଇଟା ହେଉଛି। ଗୋଟେ ହେଲା ଅବିଭକ୍ତ ବିଶିଷ୍ଟ ଉଦ୍ଭିଦ, ଗୋଟେ ହେଲା ବିଭକ୍ତ। ଅବିଭକ୍ତ ମାନେ କିଛିରେ ସେ ବିଭକ୍ତ ହେବନି, ଚେର, କାଣ୍ଡ ଏମିତି କିଛି ନଥିବ। ବିଭକ୍ତ ମାନେ ଚେର, କାଣ୍ଡ, ପତ୍ର ଏସବୁ, ଗଣ୍ଠି ଏସବୁ ଅଲଗା ଅଲଗା ସବୁ ଥିବ। ସେ ଅବିଭକ୍ତରେ ଯାଉଛି। ପ୍ରଥମେ କିଏ ଯାଉଛି? ଥାଲୋଫାଇଟା ଯାଉଛି। ହେଲା, କେବଳ ଯାଉଛି କିଏ? ଥାଲୋଫାଇଟା। ମନେ ରଖିଥାଅ, କେବଳ ଥାଲୋଫାଇଟା। ଆଉ ବିଭକ୍ତ ଶରୀରରେ ଦୁଇ ପ୍ରକାର ବିଭକ୍ତ ଶରୀର, ଗୋଟେ ହେଲା ଭାସ୍କୁଲାର ଟିସ୍ୟୁ ବିହୀନ, ଗୋଟେ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ, ଯେଉଁଟାକି ଜଳ ପରିବହନରେ ସାହାଯ୍ୟ କରୁଛି। ସେ ଭାସ୍କୁଲାର ଟିସ୍ୟୁ ବିହୀନ ବା ନଥାଉଛି ଯାହାର, ସେ ହେଲା ବ୍ରାୟୋଫାଇଟା। ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ, ଜଳ ଗଲା, ଖାଦ୍ୟ ତିଆରି ହେଲା, ସେ ଦୃଷ୍ଟିରେ ବୀଜ ତିଆରି ହେବ। ସେ ବୀଜ ତିଆରି ଦୃଷ୍ଟିରୁ ଦୁଇ ପ୍ରକାର, ଗୋଟେ ହେଲା ବୀଜ ସୃଷ୍ଟି ହେବନି, ଗୋଟେ ହେଲା ବୀଜ ସୃଷ୍ଟି ହେବ। ଯେଉଁଟାରେ ତିଆରି ହେବନି ତାକୁ କହୁଛି ଟେରିଡୋଫାଇଟା, ଯେଉଁଟା ହେବ ସେଇଟାକୁ କହୁଛି ଫାନେରୋଗାମ୍ସ। ସେ ଫାନେରୋଗ୍ରାମ୍ସ ଦୁଇ ପ୍ରକାର, ମାନେ ଯାହାର ବୀଜ ତିଆରି ହେବ ସେ ଆଉ ଥରେ ଦୁଇ ପ୍ରକାର। ଗୋଟେ ହେଲା ନଗ୍ନ ବୀଜି ବା ଜିମ୍ନୋସ୍ପର୍ମ, ଆବୃତ ବୀଜି ବା ଆଞ୍ଜିଓସ୍ପର୍ମ। ନଗ୍ନ ବୀଜି ମାନେ କ'ଣ ନା ବାହାରେ ଥିବା ମଞ୍ଜି, ଦେଖିବା ସେ ବିଷୟରେ ଆଲୋଚନା କରିବା। ତାପରେ ଆଞ୍ଜିଓସ୍ପର୍ମ ଆମର ତ ଦୁଇ ପ୍ରକାର, ମାନେ ଯାହାର ମଞ୍ଜି ଅଛି ଆବୃତ ହେଇକରି ସେ ଦୁଇ ପ୍ରକାର, ଗୋଟେ ହେଲା ଦୁଇ ବୀଜ ପତ୍ର ବିଶିଷ୍ଟ, ଆଉ ଗୋଟେ ହେଲା ଏକ ବୀଜ ପତ୍ର ବିଶିଷ୍ଟ। ତ ପିଲାମାନେ ବୁଝିଯାଇଥିବ। ଦେଖ, ପ୍ରଥମେ କ'ଣ କହିଲି? ବ୍ରାୟୋଫାଇଟା କହିଲି। ତ ବ୍ରାୟୋଫାଇଟା କେଉଁ ଗ୍ରୁପ୍ରେ ଯାଉଛି ମୁଁ କହିଲି ନା, ବ୍ରାୟୋଫାଇଟା ଆମର କେଉଁଟାରେ ଯାଉଛି ନା ବିଭକ୍ତ ଶରୀରରେ ଯାଉଛି। ତ ଏକଟା ଦେଖିନେ, ଦେଖ, ଥାଲୋଫାଇଟାଟା ଦେଖିନେ, ଥାଲୋଫାଇଟାଟା କେଉଁଠି ଯାଉଛି ପିଲାମାନେ? ଥାଲୋଫାଇଟା ନିଶ୍ଚିତ ଭାବରେ ତୁମେମାନେ କହିବ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦରେ ଯାଉଛି, ଯେଉଁଟାକି ପ୍ଲାଣ୍ଟିର ଅନ୍ତର୍ଗତ। ଦେଖ, ଏମାନଙ୍କର ଆକାର ସରଳ। ଏମାନଙ୍କ ଶରୀର ଗଣ୍ଡି, ଚେର ଓ ପତ୍ର ଆଦି ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡ ବା ଥାଲସ ଆକାର ରହିଥାଏ। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ଉଦ୍ଭିଦ ହୋଇପାରନ୍ତି। ଏମାନଙ୍କ ସମବାୟୀ ଟିସ୍ୟୁ ନଥାଏ, ଜଳ ପରିବହନ ଟିସ୍ୟୁ ନଥାଉଛି। ଆଉ ଏମାନଙ୍କର ଗଣ୍ଡି, ଚେର ଏମିତି କିଛି ନଥାଏ, ଗୋଟେ ମାନେ ପିଣ୍ଡ ବା ଗୋଟେ ଥାଲସ ଆକାରରେ ସେମାନେ ରହିଥାନ୍ତି। କ'ଣ ଉଦାହରଣ ନା ଉଦାହରଣ ଦେଲା ସ୍ପାଇରୋଗାଇରା, ଇଲୋଥ୍ରିକସ୍, କାଡୋଫ୍ରେରା, କାରା ଆଦି ଶୈବାଳ। ଦେଖିପାରୁଛ, ସ୍ପାଇରୋଗାଇରା, ଇଲୋଥ୍ରିକସ୍, କାଡୋଫେରା ଆଦି ଶୈବାଳ। ଏମାନଙ୍କୁ ତୁମେ ଦେଖିଲେ ଜାଣିପାରିବନି କି କେଉଁଟା ପତ୍ର, କେଉଁଟା କ'ଣ, କେଉଁଟା ଗଣ୍ଡି, ସେମିତି କିଛି ନାହିଁ। ଏମାନେ ଗୋଟେ ଥଳି ମାନେ ଗୋଟେ ଥାଲସ ଆକାରରେ ଗୋଟେ ରହିଥାନ୍ତି। ସେହିପରିକା ଦେଖ ବ୍ରାୟୋଫାଇଟା। ଦେଖ, ବ୍ରାୟୋଫାଇଟା କେଉଁ ଗ୍ରୁପରେ ଯାଉଛି ନା ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦରେ ଯାଉଛି, ଯେଉଁଟାକି ଭାସ୍କୁଲାର ଟିସ୍ୟୁ ବିହୀନରେ ଯାଉଛି, ଆଲୋଚନା କରିଥିଲେ। ଏମାନଙ୍କ ଶରୀର ଚେପ୍ଟା, ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ମାନେ ଅଛି କିନ୍ତୁ ତୁମେ ଜାଣିପାରିବନି, ଚେପ୍ଟା ଯେହେତୁ ତୁମେ ଜାଣିପାରିବନି କେଉଁଟା ତାର କାଣ୍ଡ, ମୂଳ, ପତ୍ର। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ଏମାନଙ୍କ ଚେର ଭଳି କେତେକ ରାଇଜଏଡ଼ ଥାଏ। ଆଉ ଶରୀରକୁ ଧରି ରଖିବା ପାଇଁ କିଛି ରାଇଜଏଡ଼ ବା ଚେର ପରିକା କିଛି ସୂକ୍ଷ୍ମ ଥାଏ। ଉଦାହରଣ ମସ୍ ବା ଫ୍ୟୁନେରିଆ, ମାର୍କାନ, ସେପରି ରିକ୍ସିଆ ଇତ୍ୟାଦି ଗୋଟେ ଗୋଟେ ଉଦାହରଣ। ସେପରି ବ୍ରାୟୋଫାଇଟା ପରେ କିଏ ଆସିବ ନା ଟେରିଡୋଫାଇଟା ଆସିବ। ତେବେ ଟେରିଡୋଫାଇଟା କେଉଁ କ୍ୟାଟେଗୋରୀରେ ଯାଉଛି ତୁମେମାନେ ଜାଣିଥିବ। ଟେରିଡୋଫାଇଟା ଯେଉଁଟାକି ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦରେ ସେ ଯାଉଛି, ଯାହାର କି ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ, କିନ୍ତୁ ତାର ବୀଜ ସୃଷ୍ଟି ହୁଏ ନାହିଁ, ମାନେ ତାର ମଞ୍ଜି ସୃଷ୍ଟି ହେବ।
ନାହିଁ। ସେହିପରି ଟେରିଡୋଫାଇଟା ଦେଖ, ଏ ପ୍ରକାର ଉଦ୍ଭିଦ କାଣ୍ଡ ଛୋଟ କିନ୍ତୁ ପତ୍ର ଓ ମୂଳ ଥାଏ। ଏ ପ୍ରକାର ଉଦ୍ଭିଦର କାଣ୍ଡ ଯେଉଁ ରହିଲା, ସେ କାଣ୍ଡଟା ଛୋଟ କିନ୍ତୁ ତାହାର ପତ୍ର ଆଉ ମୂଳ ଥିବ ଆଉ ସମବାୟ ଟିସୁ ଥାଏ। ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପୋରାଞ୍ଜିଆ ବା ସ୍ପୋର ଲାଗିଥିବ, ସ୍ପୋର କିଛି ଗୁଣ୍ଡ ପରିକା ଲାଗିଥିବ, ହେଲା, ତାର ସ୍ପୋର ଯାହାକୁ ସେଇଟା କୁହାଯାଉଛି। ଉଦାହରଣ ମାର୍ସେଲିଆ, ଫର୍ନ ଇତ୍ୟାଦି। କିଏ କିଏ? ମାର୍ସେଲିଆ, ଫର୍ନ। ତେବେ ଫର୍ନ ଜାତୀୟ ଉଦ୍ଭିଦ ଗୋଟେ ଦେଖିଥିବ, ଯେଉଁଟାକି ଟାଟୁ କରୁଛନ୍ତି ପିଲାମାନେ, ମାନେ ଏମିତି ତ ପରମାନେଣ୍ଟ ରହିବନି, ସେଇ ଏମିତି ରଖୁଛନ୍ତି। ଯେମିତି ତୁମେ ଅରଖ ଗଛ ପତ୍ର ଦେଖିଥିବ, ତାର ପଛାଣି କିଛି ଯେଉଁ ଧଳା ଧଳା କିଛି ଲାଗିଥାଏ, ସେପରିକା ଏ ଗଛମାନଙ୍କର ସ୍ପୋର ଯାକ ଅତ୍ୟନ୍ତ ଟିକେ ବଡ଼ ରହିବ ଆଉ ଲାଗିଥିବ ଗଛ ପଛପଟେ ବା ପତ୍ରର ପଛପଟେ। ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ତେଣୁ ସ୍ପୋର କାହାକୁ କୁହାଯାଏ ନା ଥାଲୋଫାଇଟାର ଅଛି, ବ୍ରାୟୋଫାଇଟାର ଆଉ ଟେରିଡୋଫାଇଟାର ନଗ୍ନ ଭ୍ରୂଣ, ନଗ୍ନ ଯେଉଁ ଭ୍ରୂଣ ରହିଲା ସେଇଟା ନଗ୍ନ ଅବସ୍ଥାରେ ଯେହେତୁ ପତ୍ରର ପଛପଟେ ରହୁଛି, ତାକୁ କୁହାଯାଉଛି ସ୍ପୋର। ଏହି ଉଦ୍ଭିଦ ଗୁଡ଼ିକ ନିମ୍ନ ଧରଣର। ଏମାନଙ୍କର ଫୁଲ, ଫଳ ବା ମଞ୍ଜି ନଥାଏ। କ'ଣ କ'ଣ କହିଲି? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ଏମାନଙ୍କର ଫୁଲ ଅଛି ନା ଫଳ ଅଛି ନା ମଞ୍ଜି ଅଛି? ଏମାନଙ୍କର କେବଳ ନଗ୍ନ ଭ୍ରୂଣ ଅଛି, ଯାହାକୁ କୁହାଯାଉଛି ସ୍ପୋର, ହେଲା, SPORE, spore ବୋଲି କୁହାଯାଉଛି। ଅପରପକ୍ଷରେ ସପୁଷ୍ପକ ଉଦ୍ଭିଦମାନଙ୍କୁ ଫାନେରୋଗାମ କୁହାଯାଏ। ମନେ ରଖିଥ, ହେଲା। କ୍ରିପ୍ଟୋଗ୍ରାମ କାହାକୁ କୁହାଯାଏ? ଯେଉଁମାନଙ୍କର ଫୁଲ, ଫଳ ବା ମଞ୍ଜି ନଥାଏ, ସେମାନଙ୍କୁ କୁହାଯାଉଛି କ୍ରିପ୍ଟୋଗ୍ରାମ। ଯେମାନଙ୍କର ଅଛି ସପୁଷ୍ପକ, ସେମାନଙ୍କୁ କୁହାଯାଉଛି ଫେନେରୋଗାମ। ଏମାନଙ୍କ ବୀଜ ବା ମଞ୍ଜି ଗୁଡ଼ିକ ନଗ୍ନ ଅବସ୍ଥାରେ ଅଥବା ଫଳ ମଧ୍ୟରେ ଆବୃତ ହୋଇ ରହିଥାନ୍ତି। ତ ଦେଖିଲେ, ମଞ୍ଜି ଅବସ୍ଥାରେ ଦୁଇ ପ୍ରକାର, ଗୋଟେ ନଗ୍ନ ବୀଜି, ଗୋଟେ ଆବୃତ ବୀଜି। ଏହି ଆଧାରରେ ଫେନେରୋଗାମ୍ସ ପୁଣି ନଗ୍ନ ବୀଜି, ଆବୃତ ବୀଜି ନାମରେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତେବେ ଦେଖିପାରୁଥିବ, ଏଠି ଚିତ୍ର ଦେଇଛି, ଦେଖ, ଫ୍ୟୁନେରିଆ, ମାର୍ସେଲିଆ, ଫର୍ନ ଇତ୍ୟାଦି ଚିତ୍ର ଗୁଡ଼ିକ ଦେଇଛି। ମାର୍ସେଲିଆ, ଫର୍ନ ଯେଉଁ ଉଦ୍ଭିଦ ଯାକ ମୁଁ କହିଲି। ସେହିପରି ଟେରିଡୋଫାଇଟା ଗଲା। ତାପରେ ଆସିବା କ'ଣ? ନଗ୍ନବୀଜି ବା ଜିମ୍ନୋସ୍ପର୍ମ। ଏବେ ହିଁ ଦେଖିଲେ ନଗ୍ନବୀଜି ଓ ଜିମ୍ନୋସ୍ପର୍ମ କ'ଣ। ତ ଯାହାର ବୀଜ ଅଛି ସେଇଟା ହେଲା ଦୁଇ ପ୍ରକାର, ଗୋଟେ ହେଲା ଜିମ୍ନୋସ୍ପର୍ମ ମାନେ ନଗ୍ନବୀଜି, ଆଞ୍ଜିଓସ୍ପର୍ମ ମାନେ ଆବୃତ ବୀଜି, ହେଲା। ଏବେ ଦେଖିବା କ'ଣ ନଗ୍ନବୀଜି ବା ଜିମ୍ନୋସ୍ପର୍ମ। ଏହା ଏକ ଗ୍ରୀକ୍ ଶବ୍ଦ। ଏହାର ଅର୍ଥ ହେଲା, ଜିମ୍ନୋର ଅର୍ଥ ହେଲା କ'ଣ? ଜିମ୍ନୋ ଅର୍ଥ ହେଲା ନଗ୍ନ, ସ୍ପର୍ମାର ଅର୍ଥ ହେଲା ବୀଜ, ତାର ଅର୍ଥ ହେଲା ନଗ୍ନ ବୀଜ। ଗୁଡ଼ା ହେଲା କି ଶବ୍ଦ? ଗ୍ରୀକ୍ ଶବ୍ଦ। ଏହି ପ୍ରକାର ଉଦ୍ଭିଦମାନଙ୍କ ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ଭାବରେ ରହିଥାନ୍ତି। ଗୋଟେ ନଗ୍ନ ଅବସ୍ଥାରେ ଗୋଟେ ରେଣୁପିଣ୍ଡ ଭାବରେ ଥିବ, ଯେତେବେଳେ ସେ ଫଳଟା ଫାଟିଯିବ ସେ ଉଡ଼ିକି ପଳେଇବ। ଯେମିତି ଅରଖ ଗଛର ଅଛି, ବୁଝିଲ ନା, ନଗ୍ନ ଅବସ୍ଥାରେ, ସେପରି ଆମର ଅଛି ଗୋଟେ ପ୍ରକାର ଉଦ୍ଭିଦ, ଯେମିତି ଆମେ କ'ଣ କହୁଛେ, ଯେଉଁ କାଜୁ ଖାଉଛେ, ସେ ପ୍ରକାର ଗଛରେ ମଧ୍ୟ ଅଛି। ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋଣରେ ସଜ୍ଜିତ ହୋଇଥାଏ। ବୟପ୍ରାପ୍ତ ହେଲେ କୋଣ ଶଳ୍କ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥା ଆସି କ୍ରମେ କ୍ରମେ ଖସିଯାଏ। ଏମିତି କିଛି ଉଦ୍ଭିଦ ଅଛି, ବୁଝିଲ, ଯେମିତିକା କହିଲି କ'ଣ ଅରଖ ଗଛ କହିଲି, କପା ଗଛ, ହେଲା, ଏମିତି ଗୁଡ଼ିକ କେତୋଟି ଗଛ ଅଛି। ଉଦାହରଣ ଓଡ଼ଶମାରି ବା ସାଇକସ୍, ପାଇନ୍, ଥୁଜା ଇତ୍ୟାଦି। କ'ଣ କି ଗଛ ନା ଓଡ଼ଶମାରି ଅଛି, ଓଡ଼ଶମାରି ବା ସାଇକସ୍ ଚିତ୍ର ଦେଇଛି ତ ପିଲାମାନେ, ତା ସହିତ ପାଇନ୍ ଅଛି, ଥୁଜା ଇତ୍ୟାଦି ଗଛ ଅଛି। ତାପରେ ଦେଖିବା ଆବୃତ ବୀଜି ବା ଆଞ୍ଜିଓସ୍ପର୍ମ। ଗ୍ରୀକ୍ ଶବ୍ଦରେ ଏହାର ଅର୍ଥ ଆଞ୍ଜିଓ ମାନେ କ'ଣ? ଆବୃତ କହିଦେବ, ଯେମିତି ତାର ଅର୍ଥ ହେଇଥିଲା କ'ଣ? ନଗ୍ନ। ଆଞ୍ଜିଓ ଅର୍ଥ ଆବୃତ, ସ୍ପର୍ମାର୍ଥ ବୀଜ। ଏହି ପ୍ରକାର ଉଦ୍ଭିଦମାନଙ୍କ ବୀଜ ଗୁଡ଼ିକ ଗୋଟେ ଆବରଣ ମଧ୍ୟ ରହିଥାଏ, ଯାହାକୁ ଫଳ ବୋଲି କୁହାଯାଏ। ଆଙ୍କର ଗୋଟେ ଆବୃତ ହେଇକିରି ଗୋଟେ ରହୁଛି, ମାନେ ଯଦି ଆମେ ମଞ୍ଜି ଗୁଡ଼ିକ ଯଦି ପାଇବାକୁ ଚେଷ୍ଟା କରିବା, ତେବେ ଫଳଟାକୁ ଆମେ କାଟିବାକୁ ପଡ଼ିବ, ତାକୁ ଫଳ ବୋଲି କୁହାଯାଉଛି। ସେହିପରି ବୀଜ ଭିତରେ ସାଧାରଣତଃ ଗୋଟେ କିମ୍ବା ଦୁଇଟି ବୀଜ ପତ୍ର ଥାଏ, ହେଲା। ଯେଉଁ ମଞ୍ଜିଟା ଅଛି ସେ ମଞ୍ଜି ଗୋଟେ କିମ୍ବା ଦୁଇଟା ବୀଜ ପତ୍ର ଅଛି। ତା ଅର୍ଥ କ'ଣ? ଦେଖ, ଗୋଟେ ମଞ୍ଜିକି ଆମେ ନେଇ ଲଗେଇଦେବା, ବୁଝିଲ ନା, ମାଟିରେ ପୋତିଦେଲେ ଦେଖି ସାରିବ, ସେ ଯେତେବେଳେ ଗଛ ଏମିତିକା ହେବ ନା, ତାର ପ୍ରଥମେ କ'ଣ ହେବ? ସେ ଗଜା ହେବ। ଗଜା ହେଇସାରିଲା ପରେ ସେ ଗଜା ଅଂଶଟା ଯିବ ମାଟି ତଳକୁ, ହେଲା। ଗୋଟେ ମଞ୍ଜିଟା, ସେ ମଞ୍ଜିଟା ଗଜା ଅଂଶ କେଉଁଠି ଯିବ? ମାଟି ତଳକୁ ଯିବ। ତାପରେ ଏ ଦୁଇ ଭାଗରୁ ଏମିତିକା ବାହାରିବ। ବାହାରି ସାରିକିରି ସେଇ କ'ଣ ହେଇଯିବ? ଏ ଦୁଇଟା ପତ୍ର ହେଇଯିବ। କାର କାର ବେଳେବେଳେ ଗୋଟେ ବାହାରେ। ସେ ଅନୁସାରେ କ'ଣ ହେଉଛି? ସେ ଯେଉଁ ଅଙ୍କୁରୋଦ୍ଗମ ହେଉଛି, ସେ ବୀଜପତ୍ର ଅନୁସାରେ ହେଲା ଦୁଇ ପ୍ରକାର। ଗୋଟେ ହେଲା ଏକ ବୀଜପତ୍ର, ଗୋଟେ ହେଲା ଦୁଇ ବୀଜି ପତ୍ର। କ'ଣ? ଏକ ବୀଜପତ୍ର, ଦୁଇ ବୀଜପତ୍ର। ଏକ ବୀଜପତ୍ର ଉଦାହରଣ କ'ଣ? ଗୋଟେ ବୀଜପତ୍ର ହିଁ ବାହାରିବ। ଧାନ ଗଛ ଲଗେଇ ଦେଖିଥିବ, ଗୋଟେ ହିଁ ପତ୍ର ବାହାରିଥିବ। ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ସବାଇ ଘାସ। ସେପରି ଦୁଇ ବୀଜପତ୍ର ଉଦାହରଣ ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଖାରୁ, କଲରା, ଲାଉ, ଜହ୍ନି, ତରଭୁଜ, କାକୁଡ଼ି। ଏମାନଙ୍କର ଦୁଇ ବୀଜ ପତ୍ର ମାନେ ଦୁଇଟା ପତ୍ର ବାହାରିଥିବ। ସେପରି ଦେଖ, ବୈଜ୍ଞାନିକ କାର୍ଲୋସ୍ ଲିନିୟସ୍, ଯିଏକି ସ୍ୱିଡେନ ଦେଶରେ ଜନ୍ମଗ୍ରହଣ କରିଥିଲେ, ବୃତ୍ତିରେ ଜଣେ ସେ ଡାକ୍ତର ଥିଲେ। ଉଦ୍ଭିଦମାନଙ୍କ ଅଧ୍ୟୟନ କରିବା ପାଇଁ ସେ ଆଗ୍ରହ ଥିଲେ। ସେ ଜଣେ ଧନୀ ସରକାରଙ୍କ ବ୍ୟକ୍ତିଗତ ଚିକିତ୍ସା ଥିଲା ବେଳେ ତାଙ୍କର ବଗିଚାରେ ଉଦ୍ଭିଦର ବିଭିନ୍ନ ଉପରେ ଅଧ୍ୟୟନ କଲେ। ତେଣୁ ଆଙ୍କୁ ଗୋଟେ ମାନେ ସୁଯୋଗ ମିଳିଥିଲା। ସେ ଜଣେ ଧନୀ ସରକାରଙ୍କ ଯେହେତୁ ଥିଲେ, ବୁଝିଲା, ସ୍ୱିଡେନର। ତେଣୁ ତାଙ୍କୁ ଗୋଟେ ସୁଯୋଗ ମିଳିଲା, ତାଙ୍କ ବଗିଚାରେ ଥିବା, ସରକାରଙ୍କ ବଗିଚାରେ ଥିବା ବିଭିନ୍ନ ଗଛ ଉପରେ ସେ ନିଜର ଗବେଷଣା କରିଥିଲେ। ସେ ଗବେଷଣା ସୂତ୍ରରେ ସେ 14ଟି ଗବେଷଣା ପତ୍ର ପ୍ରକାଶିତ କରିଥିଲେ, ଯାହାକୁ ସେ ସିଷ୍ଟର ନାମ ମାନେ ସିଷ୍ଟମା ନେଚୁରି ନାମକ ଗୋଟେ ପୁସ୍ତକ ଲେଖିଥିଲେ। ଟାକ୍ସୋନୋମି ବା ଗବେଷଣା ମୌଳିକ ତଥ୍ୟ ପ୍ରଦାନ କରିଥିଲେ। ଶ୍ରେଣୀ ବିଭାଗର ସରଳ ସ୍କିମ୍ ଦ୍ୱାରା ଉଦ୍ଭିଦ ସହଜ ଚିହ୍ନଟ ବୋଲି ସେ କରିପାରିଥିଲେ। ତ ପିଲାମାନେ, ଏଇ ଗଲା ଆମର ଦୁଇଟା ସିଷ୍ଟମ୍ ଆଜି ଦେଖିଦେଲେ, ପଞ୍ଚଜଗତ ଶ୍ରେଣୀ ବିଭାଗ ଆଉ ଗୋଟେ ଦେଖିଲେ ଉଦ୍ଭିଦ ଜଗତ। ନେକ୍ସଟ ପିରିୟଡ଼ରେ ଆମେ ଦେଖିବା ପ୍ରାଣୀ ଜଗତ ବିଶିଷ୍ଟ ବର୍ଗୀକରଣ। ତ ଦେଖା ହେବା ଫ୍ରେଶ୍ ଅଧ୍ୟାୟରେ। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।